ଜଙ୍ଗଲରେ ଗୋଟେ ଚଢ଼େଇଟିଏ ଥିଲା। ସେ ଗୋଟେ ଦୋସା ଦୋକାନ କରିଥିଲା। ତା ଦୋକାନରେ ଦୋସା ଖାଇବା ପାଇଁ ସମସ୍ତେ ଆସନ୍ତି ଆଉ ବହୁତ ଟେଷ୍ଟି ସୁଆଦିଆ ଦୋସା କରିଥିଲା। କାଉ ବହୁତ ଈର୍ଷା କଲା ଚଢ଼େଇକୁ ଆଉ ଯାଇକିରି ନିଜେ କହିଲା, ମୁଁ ଗୋଟେ ନୂଆ ଦୋକାନ କରିବି ଦୋସାର, ମୋର ତ ବଢ଼ିଆ ଟେଷ୍ଟି ଦୋସା ବନେଇବି, ସମସ୍ତେ ଆସି ଖାଇବେ। ଆଉ ତାପରେ ଯାଇ ଦୋକାନ କରିଦେଲା। ସବୁ ଚଢ଼େଇମାନେ ଆସିଲେ ତା ଦୋକାନକୁ, ଖାଇଲେ, କମ୍ ପଇସାରେ ବିକ୍ରି କରିଦେଲା ଆଉ ସମସ୍ତେ ଆସି ଖାଇଲେ କମ୍ ପଇସାରେ। କିନ୍ତୁ ତା ଦୋସା ଏତେ ମାନେ ହେଲ୍ଦିକର ନଥିଲା, ସ୍ୱାସ୍ଥ୍ୟକର ନଥିଲା। ଆଉ କିନ୍ତୁ ହଳଦିଆ ଚଢ଼େଇର ଦୋସାଟା ବହୁତ ଟେଷ୍ଟ ଥିଲା ଆଉ ବହୁତ ସ୍ୱାସ୍ଥ୍ୟକର ଭଲ ଜିନିଷ ବନଉଥିଲା। ସେଇଠୁ ଅଲଗା ଚଢ଼େଇମାନଙ୍କର ଦେହ ଖରାପ ହେଲା। ତେଣୁ ହଳଦିଆ ଚଢ଼େଇ ଆସି କାଉକୁ ବୁଝେଇଲା, କହିଲା, ଏମିତି ଅସ୍ୱାସ୍ଥ୍ୟକର ଖାଦ୍ୟ ଅନ୍ୟମାନଙ୍କୁ ଦିଏନା, ଯେଉଁଟାକି ନିଜେ ଫାଇଦାରେ ରହିଲେ କ'ଣ ହେବ, ସେମାନଙ୍କ ଦେହ ଅସୁସ୍ଥ ହେଉଛି। ଆଉ କାଉକୁ ସବୁ କଥା ବୁଝେଇକିରି ଭଲରେ କହିଲା ଆଉ କାଉ ନିଜର ଭୁଲ ବୁଝିପାରିଲା ଆଉ ସେମିତି ଖାଦ୍ୟ ନ ବନେଇ ଭଲ ଖାଦ୍ୟ ବନେଇଲା ଏବଂ ସମସ୍ତେ ଖାଇଲେ। ଗୋଟେ ଜଙ୍ଗଲରେ ସିଂହ ରାଜା ରହୁଥିଲେ। ହାତୀ ଆଉ ଭାଲୁ ତାଙ୍କର ବହୁତ ଭଲ ସାଙ୍ଗ ଥିଲେ। ସେ ଯାହିଁ ଯାଆନ୍ତି, ଅନ୍ୟ ପଶୁ ପକ୍ଷୀମାନେ ତାଙ୍କୁ ଜୁହାର କରନ୍ତି ଏବଂ ସମ୍ମାନରେ କଥା କୁହନ୍ତି। ଅନ୍ୟ ପଶୁମାନେ ତାଙ୍କୁ ସବୁବେଳେ ଜୁହାର କରନ୍ତି, କିନ୍ତୁ ମାଙ୍କଡ଼ କେବେ ହେଲେ ତାଙ୍କୁ ଖାତିର କରେନି, କେବେ ବି ଜୁହାର କରେନି। ଆଉ ସିଂହରାଜା ବି ରାଗି ଯାଆନ୍ତି ମନେ ମନେ, ଦେଖ ତ ମାଙ୍କଡ଼ଟା ମୋତେ ବିଲକୁଲ ଖାତିର କରୁନି, କିଛି ନାହିଁ। ସେଇଠୁ ହାତୀ ଭାଲୁ ପୁରା ମାଙ୍କଡ଼ ଉପରେ ବହୁତ ରାଗିକିରି ଥାଆନ୍ତି। ଅନ୍ୟ ପଶୁମାନେ ସମସ୍ତେ ଜୁହାର କରନ୍ତି, କିନ୍ତୁ ମାଙ୍କଡ଼ କେବେ ନାହିଁ, ମାଙ୍କଡ଼ ବିଲକୁଲ ଶୁଣେନି। କିନ୍ତୁ ଓଟ ସବୁ ଜାଣିପାରିଲା ଆଉ ମାଙ୍କଡ଼କୁ ବୁଝେଇକିରି କହିଲା। ମାଙ୍କଡ଼ ସବୁ ବୁଝିଗଲା ଆଉ ଯାଇକିରି ସିଂହରାଜାକୁ ଜୁହାର କରିକିରି କହିଲା, ମହାରାଜ, ମୋତେ କ୍ଷମା କର ଆଉ ମୁଁ ଆଉ ଏମିତି ଭୁଲ କେବେ କରିବିନି। ତମେ ଆମର ରାଜା, ମୁଁ ତମକୁ ପ୍ରତିଦିନ ଜୁହାର କରିବି। ତାପରେ ଏମିତି ସମ୍ମାନ ଦେଇ କହିଲା ଏବଂ କଲା ମଧ୍ୟ। ଗୋଟେ ଜଙ୍ଗଲରେ ଗୋଟେ କୋଇଲିଟିଏ ବସା କରିଥିଲା, ତା ଦେହରେ ଗୋଟେ ଅଣ୍ଡାଟିଏ ଦେଇଥିଲା। କିନ୍ତୁ ଗୋଟେ ବଦମାସି ମାଙ୍କଡ଼ ଆସି ସେ ଅଣ୍ଡାକୁ ଫୋପାଡ଼ିକିରି ଭାଙ୍ଗିଦେଲା। କୋଇଲି ସେଇଠୁ ମନ ଦୁଃଖରେ ତା ଅଣ୍ଡାଟି ଭାଙ୍ଗି ଯାଇଥିବାରୁ ସେଇଠୁ ମୟୂର ପାଖକୁ ଗଲା ଆଉ ସବୁ କଥା ସେ ମୟୂରକୁ କହିଲା। ମୟୂର କହିଲେ, ତୁ ବ୍ୟସ୍ତ ହନା, ଆଉ ମୁଁ ଯାଇକିରି ସିଂହରାଜାକୁ ସବୁ କଥା କହିବି ଆଉ ସିଂହରାଜା ତାର ଉଚିତ ବିଚାର କରିବେ। ତାପରେ ମୟୂର ଯାଇ ସିଂହରାଜାକୁ ସବୁ କଥା କହିଲା। ସିଂହରାଜା କିନ୍ତୁ କହିଲେ, ନାଇଁ, ତମ ପକ୍ଷୀମାନଙ୍କର ଭୁଲ, ଆମ ପଶୁମାନଙ୍କର କିଛି ଭୁଲ ନାହିଁ, ମାଙ୍କଡ଼ର କିଛି ଭୁଲ ନାହିଁ। ତାପରେ ମୟୂର ଆସିକିରି ସବୁ ପଶୁ ପକ୍ଷୀମାନଙ୍କୁ ଏକାଠି କଲା ଏବଂ ଗୋଟେ ଯୁଦ୍ଧ କରିବ ବୋଲି ସେ ବିଚାର କଲା। ମାଙ୍କଡ଼ ସବୁ ବସି ଶୁଣୁଥିଲା, ଯାଇକିରି ସିଂହରାଜାକୁ ସବୁ କଥା କହିଦେଲା। ସିଂହରାଜା ସେଇଠୁ କହିଲେ, ଠିକ୍ ଅଛି, ଯୁଦ୍ଧ କରିବା। କିନ୍ତୁ ମୟୂରର ସର୍ତ୍ତ ଥିଲା, ଯଦି ପଶୁମାନଙ୍କର ଲାଙ୍ଗୁଡ଼ ତଳ ହେଇଯିବ, ପକ୍ଷୀମାନଙ୍କର ପକ୍ଷୀ ଯଦି ତଳକୁ ହେଇଯିବ, ସେ ହାରିବେ। ମହୁମାଛି ଯାଇ ସେମାନଙ୍କ ଲାଙ୍ଗୁଡ଼ ସବୁ କାମୁଡ଼ି ଦେଲା। ପଶୁମାନେ ହାରିଗଲେ, ପକ୍ଷୀମାନେ ଜିତିଲେ। ମା କୋଇଲିକୁ ନ୍ୟାୟ ମିଳିଲା। ଗୋଟେ ଠେକୁଆଟିଏ ଥିଲା। ତାକୁ ସବୁବେଳେ ସେ ଚେଷ୍ଟା କରେ ସବୁ ପକ୍ଷୀମାନଙ୍କୁ ସାଙ୍ଗ କରିବ ବୋଲି। ଏମିତି ଦେଖିଲା, ରାସ୍ତାରେ ଯାଉ ଯାଉ ଦେଖିଲା ଗୋଟେ ଚଢ଼େଇଟିଏ କଷ୍ଟ ପାଉଛି, ପୁରା ପଡ଼ିଛି କ୍ଷତ ବିକ୍ଷତ ହେଇ। ସେ ସେଇଠୁ କହିଲା, କ'ଣ କରିବି? ସେଇଠୁ ଗଲା ଧାଇଁ ଧାଇଁ କୁକୁଡ଼ାକୁ ସେଇଠୁ କହିଲା, କୁକୁଡ଼ା, ମୋତେ ଟିକେ ସାହାଯ୍ୟ। କୁକୁଡ଼ା କହିଲା, ମୁଁ କାହାକୁ ସାହାଯ୍ୟ କରେନି। ତାପରେ ଇଗଲକୁ କହିଲା, ଇଗଲ, ମୋତେ ଟିକେ ସାହାଯ୍ୟ କରିବ? ସିଏ ମନା କଲା। ମୟୂରକୁ ପଚାରିଲା, ମୟୂର ବି ମନା କରିଦେଲା। ତାପରେ ନୀଳ ଚଢ଼େଇକି କହିଲା, ନୀଳ ଚଢ଼େଇ ବି ମନା କରିଦେଲା। ବତକକୁ କହିଲା, ସିଏ ବି ମନା କରିଦେଲା। ସମସ୍ତେ ମନା କରୁଥାନ୍ତି। ପାରାକୁ କହିଲା, ସିଏ ବି ମନା କରିଦେଲା। ତାପରେ ଠେକୁଆ ମନରେ କଷ୍ଟ ହେଲା, କହିଲା, କାହାକୁ କହିବି? ତାପରେ ଗୋଟେ ଯାଦୁକୁ କହିଲା ଆଉ ସେ ଯାଦୁ ତାକୁ ସାହାଯ୍ୟ କଲା। ଗୋଟେ ଗଛର ପତ୍ର ଦେଲା ଆଉ ସେ ପତ୍ରକୁ ସେ ଚଢ଼େଇ ଦେହରେ ଲଗେଇବାରୁ ଚଢ଼େଇ ସେଇଠୁ ପୁରା ଭଲ ହେଇଗଲା ଏବଂ ଭଲରେ ଉଡ଼ିଲା। ଠେକୁଆ ଆଉ ସେ ଚଢ଼େଇ ଦୁହେଁ ସାଙ୍ଗ ହେଇ ରହିଲେ। ବିଲୁଆଟିଏ ଥିଲା, ସେ ଭାରି ଦୁଷ୍ଟ ପ୍ରକୃତିର ଥିଲା। କାହା କଥା ଶୁଣେନି ଆଉ ସମସ୍ତଙ୍କ ସାଙ୍ଗେ ଯୁକ୍ତି କରେ, ଝଗଡ଼ା କରେ ଆଉ ସମସ୍ତଙ୍କ ଜିନିଷ ଛଡ଼େଇ ଛାଡ଼େଇକିରି ଖାଇଦିଏ। ସିଏ ଭାବିଲା, ମୁଁ ଆଉ ଏଇ ଜଙ୍ଗଲରେ ରହିବିନି, ଯାଉଛି ଟିକେ ପାଖ ଗାଁ ଆଡ଼େ ବୁଲି ଆସି ଭଲ ଭଲ ଜିନିଷ ଖାଇବି, ଖୁସିରେ ରହିବି। ତାପରେ ଯାଇଥିଲା, ବାଟରେ ଗୋଟେ ଆଖୁ କିଆରି ଦେଖିଲା। ଆଖୁ ଖାଉ ଖାଉ ଆଖୁ ମାଲିକ ତାକୁ ଜୋରରେ ଧାଇଁକିରି ଗୋଡ଼େଇଲା। ସେ ଧାଇଁ ଧାଇଁ ଯାଉ ଯାଉ ଧୋବାର କୁଣ୍ଡରେ ଥିବା ପାଣିରେ ପଡ଼ିଗଲା ଏବଂ ନୀଳବର୍ଣ୍ଣ ହେଇଗଲା। ତା ମୁଣ୍ଡକୁ ଗୋଟେ ଉପାୟ ଆସିଲା ଆଉ ସେ ପଳେଇ ଆସିଲା ଜଙ୍ଗଲକୁ ଆଉ କହିଲା, ମୁଁ ଗୋଟେ ନୂଆ ଜୀବ ଆସିଛି ଆଉ ତୁମମାନଙ୍କର ସବୁ ବହୁତ ବଳୁଆ, ମୁଁ ତୁମମାନଙ୍କର ସବୁ ଉପକାର କରିବି। ଆଉ ସମସ୍ତେ ତାକୁ ରାଜା କରେଇଦେଲେ। ସେ ରାଜା ହେଇଗଲା। ତାପରେ ଅୟସ ଆରାମରେ ଜୀବନ ବିତିଲା। ଦିନେ ବିଲୁଆ ପଞ୍ଝାଇ ତାକୁ ଦେଖିବା ପାଇଁ ଆସିଥିଲେ। ସେମାନେ ଯେମିତି ହୁକେ ହୁ ରଡ଼ିଗଲେ, ସିଏ ତା ପ୍ରକୃତି କୁଆଡ଼େ ଛାଡ଼ୁଛି, ସିଏ ବି ହୁକେ ହୁ ରଡ଼ିଗଲା। ସବୁ ପଶୁମାନେ ଜାଣିଦେଲେ ଯେ ଏ ବିଲୁଆଟିଏ ବୋଲି। ସମସ୍ତେ ତାକୁ ଧାଇଁ ଧାଇଁ ଗୋଡ଼େଇଲେ ଏବଂ ତାକୁ ମାରିଦେଲେ। ଶେଷରେ ବିଲୁଆର ମିଛ କହିବା ଦ୍ୱାରା ବା ଠକାମି ଦ୍ୱାରା ତା ଜୀବନ ହାରିବାକୁ ପଡ଼ିଲା।
ଗୋଟେ ଜଙ୍ଗଲରେ ସିଂହ, ବିଲୁଆ ଆଉ ଗଧିଆ ତିନି ଜଣ ସାଙ୍ଗ ଥିଲେ। ଯାହିଁ ଯାଆନ୍ତି ସାଙ୍ଗ ହିଁ ଯାଆନ୍ତି, ଶିକାର କରି ଆଣିଲେ ବାଣ୍ଟିକରି ଖାଆନ୍ତି। ଏମିତି ଦିନେ ବିଲୁଆ କହିଲା, ସାଙ୍ଗ, ଏଥର କମ୍ କମ୍ ଖାଇବା ଆଉ ଅଳ୍ପ ଅଳ୍ପ ଶିକାର କରିକିରି ଆଣିବା, ଆଉ ଜଙ୍ଗଲରୁ ପଶୁ ସବୁ ସରିଯାଉଛନ୍ତି। ସିଂହ ରାତିରେ ବସିକିରି କିଛି ଗୋଟେ ଭାବିଲା ଆଉ ଗୋଟେ ତା ମୁଣ୍ଡକୁ କୁବୁଦ୍ଧି ଆସିଲା। ତାପରେ କହିଲା, ଏମାନଙ୍କୁ ପାନେ ଦେବାକୁ ପଡ଼ିବ, ଏମାନେ ମୋ ଖାଇବାରେ ନଜର ଡାଲିଲେଣି। ସେଇଠୁ କ'ଣ ହେଲା, ତାପରେ ସକାଳେ କଥା ହେଲେ, ଚାଲ ଆଜି ଶିକାର କରିକିରି ଆଣିବା ଆଉ ପେଟେ ପେଟେ ସବୁ ଖାଇବା। ସିଂହ କହିଲା। ସବୁ ଶିକାର କରିକିରି ଆଣିଲେ, ଗୋଟେ ହରିଣ, ଠେକୁଆ ଆଉ ଗଧିଆ। ତାପରେ ଗଧିଆ କହିଲା, ମୁଁ ଏଇ ହରିଣ, ଗଧିଆ କହିଲା, ମୁଁ ଏଇ ହରିଣଟାକୁ ଖାଇଦେଉଛି ଆଉ ତମେ ତାକୁ ଖାଅ ସବୁ। ସେଇଠୁ ସିଂହ ରାଗିକିରି ଗଧିଆକୁ ଦେଲା ଗୋଟେ ମାଡ଼ ଯେ ଗଧିଆ ମରିଗଲା। ତାପରେ ବିଲୁଆ ଦେଖିଲା ଗଧିଆ ମରିଗଲାଣି। ବିଲୁଆ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଗଲା। ବିଲୁଆ କହିଲା, ସାଙ୍ଗ, ମୋର କିଛି ଖାଇବାର ନାହିଁ, ମୋତେ ଇଚ୍ଛା ନାହିଁ, ତମେ ସବୁ ଖାଅ ଯାହା ଆଣିଛ। ବିଲୁଆର ଚତୁରତା ପାଇଁ ବିଲୁଆର ଜୀବନ ବଞ୍ଚିଲା, ନାହିଁ ତ ସିଂହ ତାକୁ ବି ମାରି ଦେଇକିରି ଖାଇଥାନ୍ତା।
ରାମ ବୋଲି ଗୋଟେ ବିଲୁଆଟିଏ ଥିଲା। ସେ ବହୁତ ବଦମାସ ଥିଲା ଆଉ ଯେଉଁ ପକ୍ଷୀ ପଶୁ ଯାହାକୁ ଦେଖୁଥିଲା ତାକୁ ମାରିକିରି ଖାଇଯାଉଥିଲା, ଛୋଟ ଛୋଟ ପଶୁ ପକ୍ଷୀମାନଙ୍କୁ। ଦିନେ ତାକୁ ଜୋର ଭୋକ ହେଉଥିଲା। ଦେଖିଲା ଗୋଟେ କୁକୁଡ଼ାଟିଏ ଗଛ ଉପରେ ବସିଛି। କୁକୁଡ଼ା ମାଂସ ଖାଇବା ପାଇଁ ତାକୁ ରାମର ବହୁତ ଲୋଭ ହେଲା। କହିଲା, କ'ଣ କରିବି, କେମିତି ଗୋଟେ ଉପାୟ ବାହାର କରିବି? କହିଲା, କୁକୁଡ଼ା, ତଳକୁ ଆସୁନୁ, ଗଛ ଉପରେ କାହିଁ ବସିଛୁ? କୁକୁଡ଼ା କହିଲା, ମୁଁ କାହିଁ ତଳକୁ ଯିବି? ମୋତେ ତଳକୁ ଯିବାର ନାହିଁ, ମୁଁ ଗଛ ଉପରେ ହିଁ ରହିବି। ତାପରେ ରାମ କହିଲା, ଜାଣିଛୁ, ଜଙ୍ଗଲରେ ନା ଗୋଟେ ଶୂନ୍ୟବାଣୀ ହେଇଛି, କେହି ପଶୁପକ୍ଷୀ କାହାକୁ କେହି ମାରି ଖାଇବେନି, ସମସ୍ତେ ଭାଇ ଭାଇ ପୁରା ମିଳିମିଶିକିରି ଚଳିବେ। ତାପରେ କୁକୁଡ଼ା କହିଲା, ହଉ, ଶୁଣିଥିବୁ ଯଦି ଶୁଣିଥିବୁ, ମୁଁ ଶୁଣିନି। ରାମ କହିଲା, ଏମିତି କ'ଣ ହେଉଛୁ? ଆଉ କେହି ପରା କାହାକୁ ମାରି ଖାଇବେନି, ତୁ ଗଛ ଉପରେ କାହିଁ ବସିଛୁ? ତଳକୁ ଆସୁନୁ। କିନ୍ତୁ କୁକୁଡ଼ା ବିଲକୁଲ ତଳକୁ ଆସିଲାନି। ରାମ ହତାଶ ହେଇ ନିରାଶ ହେଇ ଫେରିଗଲା। ଗୋଟେ ଜଙ୍ଗଲରେ ବାଘଟିଏ ଥିଲା। ତାକୁ ଜୋରେ ଭୋକ ହେଉଥିଲା। ସେ ସେଇଠୁ ଖୋଜି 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 ଗୋଟେ ବିଲୁଆଟିକୁ ଦେଖିଲା। କହିଲା, ଖାଇଦେବି ଏ ବିଲୁଆଟିକୁ। ପାଖକୁ ଯାଇ ଦେଖିଲା ବିଲୁଆ ଶୋଇଛି। ତାପରେ କହିଲେ, ବିଲୁଆ ଉଠ, ମୁଁ ତୋତେ ଖାଇଦେବି। ସେଇଠୁ ବିଲୁଆ କହିଲା, ସତେ ନା କ'ଣ ଏଇ ବାଘ ମୋତେ ଖାଇଦେବ? ମନେ ମନେ ଭାବିଲା। କହିଲା, ଗୋଟେ ଉପାୟ ଭାବିଲା। କହିଲା, ବାଘ ମାମୁଁ, ମୋ ଦେହ ବହୁତ ଅସୁସ୍ଥ, ତମେ ମୋତେ ଖାଇବ ଯଦି ଖାଅ, ମୁଁ ଆଉ ବଞ୍ଚିବିନି। ମୋ ଦେହ ସାରା ସବୁ ବିଷ, ମୋ ଦେହ ସାରା ସବୁ ବିଷ ଚଢ଼ି ଯାଇଛି। ମୋତେ ଯଦି ତୁମେ ଖାଇବ ତମେ ବି ମରିବ। ଖାଉନ ଖାଅ, ମୁଁ ତ ଆଉ ବଞ୍ଚିବିନି। ଆଉ ତ ଦିନ ଆଉ ମାତ୍ର କେତେ ଘଣ୍ଟା ମୁଁ ବଞ୍ଚିବି, ତାପରେ ମରିଯିବି। ବାଘ ସେଠୁ ଡରିଗଲା। କହିଲା, ଏ ସତେ ନା କ'ଣ? ତୋ ଦେହ ଏତେ ଅସୁସ୍ଥ, ତୋ ଦେହ ସାରା ବିଷ ଚଢ଼ି ଯାଇଛି? ନା, ହଁ ପରା, ମୁଁ ପୁରା ମରିଯିବି। ଦେଖୁନ ମୁଁ କେମିତି ପଡ଼ିକିରି କେମିତି ପାଟିରୁ ଲାଳ ଗଳେଇକିରି କେମିତି ହେଉଛି, ମୁଁ ଆଉ ବଞ୍ଚିବିନି।
ବାଘ ସେଠୁ ଡରିକିରି କହିଲା, ନା ଲୋ ବାପା, ମୁଁ ଏ ବିଲୁଆକୁ ଖାଇବିନି। କହିକିରି ଧାଇଁ ପଳେଇଲା। ବିଲୁଆ ଖୁସି ମନରେ ନାଚି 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 ହସି ଖେଳି ଡେଇଁ ଡେଇଁ ବଣ ଭିତରକୁ ପଳେଇଲା।
ଗୋଟେ ଜଙ୍ଗଲରେ ମାଙ୍କଡ଼ଟିଏ ରହୁଥିଲା। ସେ ବହୁତ ବଦମାସ ଥିଲା। ହଳଦୀ ବସନ୍ତ ଅଣ୍ଡା ଦେଇଥିଲା, ତା ଅଣ୍ଡାକୁ ପକେଇକିରି ଭାଙ୍ଗି ଦେଇଥିଲା। ହଳଦୀ ବସନ୍ତର ବହୁତ ରାଗ ଥିଲା ଆଉ ସେ ମାଙ୍କଡ଼ ଉପରେ। ସିଏ ହଳଦୀ ବସନ୍ତ ଆଉ କାଉ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ସେଇଠୁ ହଳଦୀ ବସନ୍ତ କାଉକୁ ସବୁ କଥା କହିଲା, କେମିତି ମାଙ୍କଡ଼ ଆସି ତା ଅଣ୍ଡାକୁ ଫୋପାଡ଼ି ଭାଙ୍ଗି ଦେଇଛି। ଆଉ କାଉର ବି ଡର ହେଇଗଲା, କାଉ ବି ଅଣ୍ଡା ଦେଇଥାଏ। ଆଉ କହିଲା, ସାଙ୍ଗ, ତମ ଅଣ୍ଡାକୁ ତମେ ଯତ୍ନର ସହିତ ରଖ, ନହେଲେ ସେ ହନୁ ମାଙ୍କଡ଼ ଆସିକିରି ତମ ଅଣ୍ଡାକୁ ନିଶ୍ଚୟ ଭାଙ୍ଗିଦେବ। ସେଇଠୁ ହଳଦୀ ବସନ୍ତ ଠାରୁ ଏମିତି କଥା ଶୁଣିକିରି କାଉ ମନରେ ବହୁତ ଡର ହେଇଗଲା। ସେଇଠୁ ଦିନେ ହନୁ ମାଙ୍କଡ଼ ଆସିଲା, ସେ ଗଛରେ ଡିଆଁ କୁଦା କଲା, ଯେଉଁ ଗଛରେ କାଉ ବସା ଦେଇଛି ଡିଆଁ କୁଦା କଲା। କାଉ ସେଇଠୁ ମନରେ ସେଇଠୁ ସାହସ ସଞ୍ଚୟ କରିକିରି ମାଙ୍କଡ଼କୁ ବହୁତ ବୁଝେଇଲା ଆଉ ଅନୁରୋଧ କଲା, ଏମିତି ଅଣ୍ଡା ନଷ୍ଟ କରିବା ଭଲ କଥା ନୁହେଁ ବୋଲି କହିଲା। ମାଙ୍କଡ଼ ତା କଥା ବୁଝିଗଲା ଏବଂ ଦୁହେଁ ସାଙ୍ଗ ହେଲେ।